ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓ ଯେଉଁ ମୁଁ କହୁଛି, ଏଇଟା ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ଚର୍ଚ୍ଚା କରିବାକୁ ଯାଉଛି। ଆଉ ଆମର ଏସି ଜୀବନରେ ଆମେ କେମିତି 100% ଭଗବାନ ଧାମକୁ ଯାଇପାରିବା, ଏସି ଜୀବନ ଆମର କ'ଣ ଏମିତି ଭଜନ କଲେ, କ'ଣ ମନୋବୃତ୍ତି ହେଲେ କେମିତି ଆମେ ଭଗବାନ ଧାମକୁ ଇସି ଜୀବନରେ 100% ଗ୍ୟାରେଣ୍ଟି ସହିତ ଆମେ ଭଗବାନଙ୍କୁ ବୈକୁଣ୍ଠ, भगवान की गोलोक वृंदावन वैकुंठ को प्राप्ति हम कर सकते, ये संसार से मुक्त हो सकते, माने ହୋଇପାରିବା ସଂସାରରେ 100%। इसमें କହିବାର କିଛି ଇଏ ନାହିଁ। ଏ ଶ୍ରୀମଦ୍ ଭାଗବତରେ ବ୍ରହ୍ମାଜୀ ଏ କଥା କହିଛନ୍ତି। ବ୍ରହ୍ମାଜୀ 14 ଅଧ୍ୟାୟରେ ବ୍ରହ୍ମାଜୀ ଶ୍ରୀମଦ୍ ଦଶମ ସ୍କନ୍ଧରେ ଦଶ ବ୍ରହ୍ମାଜୀ କହୁଛନ୍ତି, ତତେନୁକମ୍ପା ସୁସିମୀକ୍ଷମାଣ ଭୁଞ୍ଜାନ ଏବାତ୍ମକୃତ ବିପାକମ୍ ହୃଦ୍ବାକ ବପୁଭିର୍ ତଦ୍ଧାମ୍ନେ ନମସ୍ତେ ଜୀବେତ ଯୋ ମୁକ୍ତି ପଦେ ସଦୟଭାକ। ଦାୟଭାଗ ସମ୍ପତ୍ତି ମାନେ ପିତା କି ଯେଉଁ ଆମର ପିତାର ସମ୍ପତ୍ତି ମାନେ ପୁତ୍ରକୁ ଯେମିତି ମିଳିଯାଏ, ପିତାର ଅନ୍ତରେ ଅନ୍ତ ହେଲା ପରେ ପୁତ୍ରକୁ ଯେମିତି ମିଳିଯାଏ, ସେଇଭଳି ଭଗବାନ ଧାମକୁ ଯିବା ପାଇଁକା अपने आप ଦାୟଭାଗ ମାନେ ଉନକୁ ପ୍ରାପ୍ତି ହେଇଯିବ। ଯଦି ତତେନୁକମ୍ପା ସୁସୀମକ୍ଷଣ, भगवान की अनुकंपा दया पर आश्रित है कि भगवान की दया उनका करुणा प्रति आश्रित ହୋଇକି ଆଉ ନିଜର କର୍ମ କିଆ ଗୟା କର୍ମ ମାନେ ଆମେ ଯେଉଁ କରୁଛେ ପିଛଲା ଜୀବନ ହଉ ଏଇ ଜୀବନ ଯେଉଁ କର୍ମ ଆମକୁ ଫଳ ମିଳୁଛି, ସୁଖ ହଉ ଦୁଃଖ ହଉ ହାନି ହଉ ଲାଭ ହଉ ମାନ ହଉ ଅପମାନ ହଉ, ଆମର ନିଜର କର୍ମଫଳ ହିଁ ଆମକୁ ଦୁଃଖ ଦେଉଛି, ଆମର ନିଜ କର୍ମଫଳ ହିଁ ଦେଉଛି। ଆମେ କାହା ଉପରେ ଦୋଷାରୋପଣ କରୁନେ, ଇଏ ଆମକୁ ଦେଲା କଷ୍ଟ ଦେଲା, ସିଏ ଆମକୁ ପରିଶାନି କଲା, ଇଏ ସବୁ ବିଚାର ଭୌତିକ ଦୃଷ୍ଟି ବିଚାର ହେଉଛି, ଦେହାତ୍ମ ବୁଦ୍ଧି ବିଚାର ହେଉଛି, ଜଡ଼ ବିଚାର ହେଉଛି, କିନ୍ତୁ ଆତ୍ମବିଚାର ନାହିଁ। ବାସ୍ତବ ଆତ୍ମବିଚାର ହେଉଛି ଆମର କର୍ମ ହିଁ, ଆମର ନିଜର ସ୍ୱୟଂ କର୍ମ, ସ୍ୱକର୍ମ ଆମକୁ ହିଁ ସୁଖ ଦୁଃଖ ହାନି ଲାଭ ମାନ ଅପମାନ ସବୁ ଦେଉଛି, ଧନ ସମ୍ପତ୍ତି ଯେଉଁ ବି ନିଜର, ଆମେ କାହା ଉପରେ ଦୋଷାରୋପଣ ନ କରତେ ହୁଏ, କାହାକୁ କହିବେନି ଇଏ ଆମକୁ ଦେଲା କଷ୍ଟ ଦେଉଛି, ଆମକୁ ପରିଶାନି କରୁଛି, କେହି କଷ୍ଟ ଦେଉନାହାନ୍ତି, କଷ୍ଟ ନିଜର କର୍ମଫଳ ହିଁ ଦେଉଛି। ସୁଖ ଦୁଃଖ ଯେଉଁ ବି ହାନି ଲାଭ ମାନ ଅପମାନ ଧନ ସମ୍ପତ୍ତି ଯାହା ବି ମିଳୁଛି ଆମକୁ, ଆମର ନିଜର ସ୍ୱକର୍ମ ଫଳ ହିଁ ଆମକୁ ମିଳୁଛି। ଇଏ ବିଚାର ଯଦି ମନରେ ହୃଦୟରେ ବସିଯାଏ और ଭଗବାନ ପ୍ରତି ଆଶ୍ରିତ ହେଇଯାଏ, ଆଉ ହୃଦୟରେ ମନରେ ବାଣୀରେ ଆଉ ଯଦି ଭଗବାନଙ୍କୁ ଶରୀରରେ ମାଧ୍ୟମରେ ଆମେ ଭଗବାନଙ୍କ ସେବାରେ ନାଗି ଯାଉଛେ, ସେବା ଲଗେଇ ଦେଉଛେ ଆପଣ ଜୀବନକୁ କାୟ ମନ ବାକ୍ୟରେ ଯଦି ଭଗବାନଙ୍କ ସେବାରେ ଲଗେଇ ଦେଉଛେ, ନିଶ୍ଚିନ୍ତ ଆମର ଇସି ଜୀବନରେ ଆମେ 100% ଇଏ ଭାଗବତ ସିଦ୍ଧାନ୍ତ, ଭାଗବତ ମାନେ ଶାସ୍ତ୍ରରେ ଇଏଟା ପୁରା ସିଦ୍ଧାନ୍ତ यही है, ଆମେ ଭଗବାନଙ୍କ ଧାମକୁ 100% ଇସି ଜୀବନରେ ଭଗବାନ ଧାମକୁ ଆମେ ଯାଇପାରିବା 100%, କିଛି ନୋ ଡାଉଟ୍। ଭଗବାନ ଧାମକୁ ଯିବାର ଆମର ଯୋଗ୍ୟତା ପାତ୍ର ବନିଯିବା, ଭଗବାନ ଧାମକୁ ଇସି ଜୀବନରେ ଭଗବାନ ଧାମକୁ ଯିବାକୁ ଆମେ ପାତ୍ର ବନିପାରିବା 100%। ମୁଁ କହିବା କଥାଟା ହେଉଛି, ଆମେ ଭଗବାନଙ୍କ ଜୀବନ ଇସି ଜୀବନରେ କେମିତି ଆମେ କୌଣସି ଯୋଗ୍ୟତା ହାସଲ କଲେ ଭଗବାନ ଧାମକୁ ଯାଇପାରିବା, ଏଇ ଯୋଗ୍ୟତା ନିଜକୁ ନିଜେ ବିଚାର କରନ୍ତୁ ଯେ ଆମେ ଏଇ ଜୀବନରେ ଭଗବାନ ଧାମକୁ କେମିତି ଯାଇପାରିବା। ଆଉ ଇଏ ଯାଇପାରିବାର ଉପାୟ ହେଉଛି ଏଇଟା, ଆମେ କାହା ପ୍ରତି ଦୋଷାରୋପଣ ନ କରତେ ହୁଏ, ନିଜର କର୍ମଫଳ ନିଜେ ହିଁ ଭୋଗୁଛେ ବୋଲି ପୁରା ହୃଦୟରେ ବସିଯାଏ, ତା ସହିତ ଭଗବାନଙ୍କର ମନରେ ବାଣୀରେ ବୁଦ୍ଧିରେ ଭଗବାନଙ୍କୁ ଭଜନ କରିଦେଉଛେ, ଭଜନ କରୁଛନ୍ତି, ଆଉ ଶରୀରରେ ଭଗବାନଙ୍କୁ ଭଜନ କରୁଛନ୍ତି, ଭଗବାନଙ୍କ ସେବାରେ ଲଗାଇ ଦେଉଛନ୍ତି। ଆଉ କଳିଯୁଗର ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଜପ କରୁଛନ୍ତି, ଭଗବାନଙ୍କୁ ପ୍ରସାଦ ଖାଉଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଭଗବାନ ଭକ୍ତିରେ ଯଦି ଆମେ ଲାଗିଯାଇଛେ ନିଶ୍ଚିନ୍ତ ଆଉ ଭଗବାନଙ୍କ ଆଶ୍ରିତ ଅନୁକମ୍ପା ସବୁବେଳେ ଦୟା ତାଙ୍କର ଆଶୀର୍ବାଦ ହେଇକି ଯିବା ପାଇଁକା ମାନେ ଜୀବନ ଯିବା ପାଇଁକା ପ୍ରୟାସ କରି ବନେଇକି ରଖିଛନ୍ତି। ଆମର ନିଜର ବଳ ଶକ୍ତି କିଛି ନାହିଁ, ଅହଙ୍କାର ଶୂନ୍ୟ ହେଇକି କିଛି ପ୍ରତି ରାଗ ଦ୍ୱେଷ ରହିତ ହେଇକି, କାହା ପ୍ରତି ରାଗ କରିବ କି ଦ୍ୱେଷ କରିବ ଏ ବିଚାର ଛାଡ଼ିକି ଅହଙ୍କାର ଶୂନ୍ୟ ହେଇକି ଆମକୁ ମୁଁ ନିଜେ କରୁଛି, ଏ ସ୍ୱାମିତ୍ୱ ଭାବନା, ମୁଁ ଇଏ ମୋର ମାଲିକ, ମୁଁ ସମ୍ପତ୍ତିର ମାଲିକ, ଇଏ ଆମେ କାହାର ମାଲିକ ନୁହେଁ, ମାଲିକ ତ କୃଷ୍ଣ ଭଗବାନ, ଭଗବାନ ସବୁ ଈଶ୍ୱର ମାଲିକ, ଜଗନ୍ନାଥ ମାଲିକ, ଆମେ ଦାସ ସେବକ, ନିଜର ତାଙ୍କର ଅନୁକମ୍ପା ଦୟା ଭାବରେ ନିର୍ଭର କରତେ ହୁଏ ଯଦି ଆମେ ଭକ୍ତି କରୁଛେ, ଉନକି ଭକ୍ତିରେ ଲାଗି ଯାଉଛେ, ନିଶ୍ଚିନ୍ତ ଇସି ଜୀବନରେ ଆମେ ଭଗବାନ ଧାମକୁ ଯାଇପାରିବା। ଇଏ ଆର ପ୍ରଚାର ପ୍ରସାରଟା ହେବା ଦରକାର। ଏଇ ଭିଡ଼ିଓଟା ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଜାଣିନାହାନ୍ତି। ଯଦି ଏ ଭାବନା ଯଦି ଆସିଯାଏ, ଆମେ କାହା ଉପରେ ଦୋଷ, କାହାର ଉପରେ ଝଗଡ଼ା ହେବନି, କବି ଲଢ଼ାଇ ଝଗଡ଼ା ସବୁ ମୁକ୍ତ ହେଇଯିବ ସମାଜ। ଏଣୁ ଏ ଭିଡ଼ିଓଟାକୁ ଆପଣ ଯଦି ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, କୁହନ୍ତୁ। ନିଶ୍ଚିତ ଝଗଡ଼ା ଯେତେ ଆମ ଭିତରେ ଭିତରେ ଯେଉଁ ଝଗଡ଼ା ହେଉଛି, ଈର୍ଷା ଦ୍ୱେଷ ପୈଦା ହେଉଛି, ଏ ଯେତେ ଝଗଡ଼ା ଝାଟି ହେବ ଆମେ ଦୁସରା ଉପରେ ଦୋଷାରୋପଣ କରିବା, ନିଜର କମ୍ଫର୍ଟେବଲ୍ ଆମେ ବିଚାର କରୁନେ, ନିଜର ଦୋଷଟା ଆମେ ଦେଖୁନେ, ସେଇଟା ହେଉଛି ଝଗଡ଼ାର ମୂଳ କାରଣ। ଆମର ହିଁ କର୍ମଫଳ ଆମକୁ ସୁଖ ଦୁଃଖ ଦେଉଛି, କିଏ ଆମକୁ ଦେଉନି। ଏ ବିଚାର ଯଦି ହେଇଗଲା, ଏ ମନଟା ବୁଦ୍ଧି ହେଇଗଲା, ନିଶ୍ଚିତ ଆମେ ନିଶ୍ଚିତ ଜୀବନରେ ସକ୍ସେସଫୁଲ୍ ହେଇପାରିବା, ସମାଜ ପୁରା ଶାନ୍ତିରେ ରହିପାରିବ। ଆଉ କବି ଝଗଡ଼ାଝାଟି ହେବନି କାହାରି ମଧ୍ୟରେ, କବି ଝଗଡ଼ାଝାଟି ହେବନି, ପୁରା ଶାନ୍ତିମୟ ହେଇଯିବ, ପୁରା ପବିତ୍ର ହେଇଯିବ। ଆମେ କହୁଛେ ସିଏ ଦେଉଛି, ସିଏ କେହି ଦୁଃଖ ଦିଅନ୍ତିନି। ସେ ଇସି ଜୀବନର ଦୁଃଖ ହଉ କି ଇଏ ମାନେ ଇସି ଜୀବନର କର୍ମଫଳ ହଉ, ନହେଲେ ପିଛିଲା ଜୀବନର ଆମର କର୍ମଫଳ ହଉ, ଆମରି କର୍ମଫଳ ହିଁ ଆମକୁ ଦୁଃଖ ଦେଉଛି, ସୁଖ ଦେଉଛି, ହାନି ଦେଉଛି, ମାନ ଦେଉଛି, ଅପମାନ ଦେଉଛି। ଯେଉଁ କିଛି ଆମର ଜୀବନ ହେଉଛି ପିଛିଲା ଜୀବନ, ଆମର ଏ ଜୀବନ ହଉ ପିଛିଲା ଜୀବନ। ତେଣୁ ଆମର କର୍ମ ଯେମିତି ସୁଧାରିକି ରଖିବା, ନିଶ୍ଚିନ୍ତ ଆମେ ଆଗେ ସୁଧାରିକି ରଖିବା ତ ରଖିବା ସହିତ ଭଗବାନଙ୍କୁ ଭଜନ ଲଗେଇବା। ସୁଧାରିବା କ'ଣ, ଭଗବାନ ଭକ୍ତିରେ ଲଗେଇକି ଆଉ କାହା ଉପରେ ଦୋଷାରୋପଣ ନ କରିକି ଆମେ ଯଦି ଇଏ କରିବା, ନିଶ୍ଚିନ୍ତ ଏଇ ଜୀବନରେ ଆମେ ଭଗବାନ ଧାମକୁ ଯାଇପାରିବା 100%। ଆପଣ ଏଇଟା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ମୁଁ ଏ ଆଶା କରୁଛି। ହରେ କୃଷ୍ଣ।